ଜୟତି ତେଧିକಂ ଜନମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତ ଦୃଶ୍ୟତାଂ ଦିକ୍ଷୁତାବକା ସ୍ତ୍ୱୟି ଧୃତା ସବ ସ୍ତ୍ୱାଂ ବିଚିନ୍ୱତେ। ଲକ୍ଷ୍ମୀ କେମିତି ରହିଲେ କି ନା ବୃନ୍ଦାବନରେ, ଗୋପପୁରରେ ସେ ଶ୍ରୀ ଭାବରେ, ସୌନ୍ଦର୍ଯ୍ୟ ଶୋଭାର ପ୍ରତୀକ ଭାବରେ ସେ ଏଭଳି ଆଚ୍ଛନ୍ନ ହେଇକି ରହିଲେ। ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି, ଅତ୍ର ହି ଅତ୍ର ହି ଇନ୍ଦିରା ଶ୍ରୟତେ ଶଶ୍ୱତ, ଶଶ୍ୱତ ଶ୍ରୟତେ। ପ୍ରତି ମୁହୂର୍ତ୍ତରେ ଇନ୍ଦିରା ଏଠି ଅବସ୍ଥାନ କରନ୍ତି। କେମିତି ନା ଶୋଭା ରୂପରେ, ଶ୍ରୀ ରୂପରେ। ଆଉ ଆଜି ସେଇ ମନ୍ଦିର ଶ୍ରୀମନ୍ଦିର, ଏଇ ଲୀଳା ଶ୍ରୀଲୀଳା। ମହାପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଖାଲି ଜଗନ୍ନାଥ କହିଲେ ମହାପ୍ରଭୁଙ୍କୁ ତୁଷ୍ଟି ଆସେ ନାହିଁ, ମହାପ୍ରଭୁଙ୍କୁ ଆନନ୍ଦ ଲାଗେ ନାହିଁ। ଶ୍ରୀ ଜଗନ୍ନାଥ, ଶ୍ରୀ ସର୍ବସ୍ୱ ଏ କ୍ଷେତ୍ର, ସେଇଥିପାଇଁ ତା ନାଁ ଶ୍ରୀକ୍ଷେତ୍ର। ଏବଂ କୋଉଥିପାଇଁ ଏ ଶ୍ରୀ ଶବ୍ଦର ବ୍ୟବହାର ନା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କଲେ 1000 ହାତର ବଡ଼ ଦେଉଳ, ସହସ୍ରକର ମୁଚ୍ଛ୍ରିତମ, ଯେତେବେଳେ 1000 ହାତର ବଡ଼ ଦେଉଳ ତିଆରି କଲେ, ପଚରା ହେଲା, ସବୁବେଳେ ଗୋଟେ କାମ ଜଣେ କଲା ପରେ ଜଣକୁ ଉତ୍ସର୍ଗ କରାଯାଏ। ଯେମିତି ବହିଟିଏ ଲେଖିଲେ ଆମେ ଜଣଙ୍କ ପାଇଁ ଉତ୍ସର୍ଗ କରେ, ଜଣକୁ ସମର୍ପିତ କରେ, ଗୋଟେ ଉତ୍ସର୍ଗ ପତ୍ର ଆପଣ କାହାକୁ ଦେବେ? ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, କହିଲେ ଶ୍ରୀ ସଦା ପୁଣ୍ଡରୀକାକ୍ଷ ପ୍ରିୟା ଜେନ୍ୟେ ଚ ଲୋକେ ଯଦୁପାଶ୍ରୟାଶ୍ରୟା ଶୁଦ୍ଧ୍ୟନ୍ତି ତସ୍ମାତ୍ ପ୍ରଭ ବିଷ୍ଣବେ ନମଃ। ଏଇ ଯେଉଁ ଶ୍ରୀମଦ ଭାଗବତ ମହାପୁରାଣରେ ବର୍ଣ୍ଣନା କରାଗଲା, ଏଠି କାହାର କ'ଣ ସ୍ଥିତି ଆପଣ ଆକଳନ କରିପାରିବେନି। କିରାତ ହୁଣାନ୍ଧ୍ର ପୁଳିନ୍ଦ ପୁଲକସା ଆଭୀର କଙ୍କା ଯବନା ଖସାଦୟ ଜେନ୍ୟେ ଚ ପାପା ଯଦୁପାଶ୍ରୟାଶ୍ରୟା ଶୁଦ୍ଧ୍ୟନ୍ତି ତସ୍ମୈ ପ୍ରଭ ବିଷ୍ଣବେ ନମଃ। ଆମେ ଯେତେବେଳେ ମହାପ୍ରଭୁଙ୍କର ଏ ଦରବାରକୁ ଯିଏ ଚାଲି ଆସିଲା, ସେ ଯେଉଁ ଜାତିର ହଉ, ଜାତୌ ତେଜ ପ୍ରଭାବ ବଳ ପୌରୁଷ ବୁଦ୍ଧି ଯୋଗା ଆରା ନାରାଧନାୟ ହି ଭବନ୍ତି ପରସ୍ୟ ପୁଂସୋ ଭକ୍ତ୍ୟା ତୁତୋଷ ଭଗବାନ ଗଜଜୂଥ ପାୟ। ଯେମିତି ଗଜରାଜଙ୍କର ଉଦ୍ଧାର ପାଇଁ ମହାପ୍ରଭୁ କେବଳ ଭକ୍ତିକି ଆସ୍ୱାଦନ କରିଥିଲେ, ଆଜି ସେମିତି ଏ ବଡ଼ଦାଣ୍ଡରେ ସମବେତ ସମସ୍ତ ଭକ୍ତମାନଙ୍କର ଅନ୍ତର୍ଗତ ଭକ୍ତିକି ହିଁ କେବଳ ମହାପ୍ରଭୁ ଗ୍ରହଣ କରୁଛନ୍ତି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ କିମ୍ପା ବିମୁଖ, ଦୁଃଖ ପେଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ମହାପ୍ରଭୁ ଯେ ଦୁଃଖ ଶୁଣିବେ ନାହିଁ ଏକଥାକୁ କେହି ବିଶ୍ୱାସ କରିବେନି। ତାଙ୍କର କାନ ଅଛି, ସ ଶୃଣୋତି ଅକର୍ଣ୍ଣ, ଅକର୍ଣ୍ଣ ଶୃଣୋତି, ତାଙ୍କର କାନ ସିନା ଦେଖାଯାଉନାହିଁ, କିନ୍ତୁ ସବେତ୍ତି ବେଦ୍ୟମ ନ ତ ତସ୍ୟାସ୍ତି ବେତ୍ତା, ତାଙ୍କର ବେତ୍ତା କେହି ନାହିଁ, ତାଙ୍କୁ ଚିହ୍ନିବା ଲୋକ କେହି ନାହାନ୍ତି ବୋଲି ସେ କ'ଣ କରୁଛନ୍ତି ଆମେ ପ୍ରକୃତରେ ତାଙ୍କ ରହସ୍ୟକୁ ଭେଦି ପାରୁନାହିଁ। କିନ୍ତୁ ଅପାଣିପାଦୋ ଯବନୋଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ ସବେତ୍ତି ବେଦ୍ୟମ ନ ତ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତମ। ସେଇ ପୁରୁଷ, ମହାନ ପୁରୁଷ, ଶ୍ୱେତା ଶ୍ୱେତର ଉପନିଷଦରେ ଯାହାଙ୍କୁ ମହାନ ପୁରୁଷ, ପରମ ପୁରୁଷ ବୋଲି ବିଚାର କରାଯାଇଛି, ସେ ଅକର୍ଣ୍ଣ ଶୃଣୋତି, ତାଙ୍କର କାନ ବାହାରକୁ ଦୃଶ୍ୟ ନହେଲେ ମଧ୍ୟ ସେ ଏଭଳି ସୂକ୍ଷ୍ମ ଭାବରେ ସମସ୍ତଙ୍କର ଭକ୍ତି ନୈବେଦ୍ୟକୁ, ତାଙ୍କର ଆର୍ତ୍ତକୁ, ଆର୍ତିକି ସବୁ ଶୁଣନ୍ତି ଏବଂ ଶୁଣିବାରେ ମହାପ୍ରଭୁଙ୍କର ପଟାନ୍ତର ନାହିଁ। କାନ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି ନୟନ ସ୍ରବା ବୋଲି ତାକୁ କହ କମଳାନନ କାହିଁଛି ତୁମ୍ଭ କାନ ସର୍ପ ବୋଇଲେ ଚଳିବାକୁ ହେ ମହାପ୍ରଭୁ। ଫଣା କାୟାକୁ ବୋଲି ଭୋଗ ଥିବାରୁ ଏ ଦୁଇ ସଂଯୋଗ ତାହାକୁ ବୋଲି ଭୋଗୀ ତୁମ୍ଭେ ତ ଅଟ ଭୋଗୀ କରୁ ଯାଅଛ ମହାଭୋଗ। ଆପଣମାନେ ଦେଖୁଛନ୍ତି ରଥ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ସୁବର୍ଣ୍ଣ ନଳୀଭୁଜ ଲଗେଇଛନ୍ତି, ସୁବର୍ଣ୍ଣ ତିଳକ ଶୋଭା ପାଉଛି। ଏଇଟି ହେଉଛି ଯାତ୍ରାକାଳୀନ ଅଳଙ୍କାର। କେମିତି ଭୋଗ କରନ୍ତି ପ୍ରଭୁ, ଏଇ ଭୋଗ ଆପଣ ତାଙ୍କର ଏଇ ସ୍ୱରୂପରୁ ଦେଖିବେ।